ରୁଷଠାରୁ ଭାରତ ଅଶୋଧିତ ତୈଳ କିଣିବା ବନ୍ଦ କଲା ନା ଜାରି ରଖିଛି? ଏ ଚର୍ଚ୍ଚା ଭିତରେ ଭାରତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ଭାରତ ରୁଷଠାରୁ ଅଶୋଧିତ ତୈଳ କିଣା ଜାରି ରଖିଛି। ଭାରତୀୟ ତୈଳ ବିଶୋଧନାକାରୀ କମ୍ପାନୀ ରୁଷଠାରୁ ତୈଳ କିଣିବା ବନ୍ଦ କରିନାହାନ୍ତି। ତୈଳ ମୂଲ୍ୟ, ଅଶୋଧିତ ତୈଳର ମାନ, ଲଜିଷ୍ଟିକ୍ ଏବଂ ଅନ୍ୟ ଅର୍ଥନୈତିକ କାରଣ ଦେଖି ତେଲ କିଣିବା ନିଷ୍ପତ୍ତି ନିଆଯାଉଛି। ଭାରତ ନିଜର ତୈଳ ଚାହିଦାର 85% ତୈଳ ବିଦେଶରୁ ଆମଦାନୀ କରେ। ଆନ୍ତର୍ଜାତିକ ମାନଦଣ୍ଡକୁ ପୂରଣ କରି ଯେଉଁଠାରୁ ସୁଲଭ ଦରରେ ଶକ୍ତି ଚାହିଦା ମେଣ୍ଟାଇ ହେବ, ସେଠାରୁ ଭାରତ ତୈଳ କିଣେ ବୋଲି କୁହାଯାଉଛି। ବିଦେଶୀ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଭାରତୀୟ କମ୍ପାନୀ ରୁଷଠାରୁ ସପ୍ତାହେ ହେଲା ଅଶୋଧିତ ତୈଳ କିଣା ବନ୍ଦ କରିଛନ୍ତି। ଆମେରିକାର ରାଷ୍ଟ୍ରପତି କହିଥିଲେ, ମୁଁ ଶୁଣିବାକୁ ପାଉଛି ଏବେ ରୁଷିଆଠାରୁ ଭାରତ ତେଲ କିଣୁନାହିଁ। ତେବେ ମୁଁ ଯାହା ଶୁଣିଲି ଏହା ଠିକ୍ କି ଭୁଲ ଜାଣିନି। ତେବେ ଏହା ଏକ ଭଲ ପଦକ୍ଷେପ। ଆମେରିକା ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରିବ ବୋଲି ଟ୍ରମ୍ପ କହିଥିଲେ। ରୁଷଠାରୁ ତୈଳ କିଣୁଥିବାରୁ ଭାରତ ଉପରେ 25% ଟାରିଫ ସହିତ ପେନାଲ୍ଟି ଲଗାଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
Well, I understand India no longer is going to be buying oil from Russia. That's what I heard. I don't know if that's right or not, but that's a good step. We'll see what happens.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଟ୍ରମ୍ପଙ୍କର ବର୍ତ୍ତମାନ ସମୟରେ କହିବା କଥା କି ରୁଷ ଠାରୁ ଭାରତ ତେଲ କିଣୁଛି କି ନାହିଁ ଏବଂ ଏ ଚର୍ଚ୍ଚା ଭିତରେ ଭାରତୀୟ ଗଣମାଧ୍ୟମରେ ଇଏ ଖବର ପ୍ରକାଶ ପାଇଲା ଯେ ରୁଷ ଠାରୁ ଅଶୋଧିତ ତୈଳ କିଣା ଜାରି ରହିଛି, ଭାରତ ତୈଳ କିଣୁଛି। ଏବେ ଟ୍ରମ୍ପଙ୍କର କ'ଣ ଆଭିମୁଖ୍ୟ ରହିବ?
ନା, ଏଇଟା ସତ କି ମିଛ ଜଣା ପଡୁନାହିଁ। ଏଇଟା ବିଭିନ୍ନ କାରଣରୁ ଯଦି ସବସିଡି କମିଯାଇଥିବ ରଷିଆ ତରଫରୁ, ଆଉ କଣ ମାର୍କେଟ ଭଲାଟାଇଲ ସିଚୁଏସନ ବା କ୍ୱାଲିଟି କୋଉ କାରଣରୁ 7 ହେଲା କିଣି ନାହାନ୍ତି, ସେଇଟା ଦେଖାଯିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ତ ଭାରତ ବନ୍ଦ କରୁନାହିଁ। ଭାରତ ସରକାରଙ୍କର ସ୍ପଷ୍ଟୀକରଣ ଏ ସମ୍ପର୍କରେ ଆସିବା ଉଚିତ। ତେଣୁ ସେଥିରେ ସେ ଖୁସି ହଉଛନ୍ତି। ଦ୍ୱିତୀୟ କଥା ହଉଛି, ଡେଡ୍ ଇକୋନୋମି କହୁଛନ୍ତି, ରଷିଆ ଉପରେ ଆଟାକ୍ କରିବାକୁ ଚାହୁଁଛନ୍ତି, ପୁଣି ଶୀତଳ ଯୁଦ୍ଧର ଅୟମାରମ୍ଭ କରିଦେଲେଣି ପରମାଣୁ ଜାହାଜ ପଠେଇକି, ବୁଡା ଜାହାଜ ପଠେଇକି। ଏ ସବୁ ପ୍ରଶ୍ନକୁ ଯଦି ମିଶେଇ ଦବା, ତ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ ଟ୍ରମ୍ପଙ୍କର ବକ୍ତବ୍ୟରେ। ତ ସେ କିଣିବେ ନ କିଣିବେ ଟ୍ରମ୍ପ ଡିସାଇଡ କରିବେନି ନା, ଭାରତ କିଣିବ ନ କିଣିବ। ତେଣୁ ଇଏ ଗୋଟେ ସାର୍ବଭୌମ ରାଷ୍ଟ୍ର। କିନ୍ତୁ ଟ୍ରମ୍ପଙ୍କର କୋଉଠି ନା କୋଉଠି ପୃଥିବୀର ସବୁ ଜାଗାରେ ଆମେରିକାର ଆଧିପତ୍ୟ ବିସ୍ତାର କରିବା ପାଇଁ ସବୁ କଥାରେ ମୁଣ୍ଡ ଖେଳଉଛନ୍ତି, ହସ୍ତକ୍ଷେପ କରୁଛନ୍ତି ଅନାବଶ୍ୟକ ଭାବରେ, ଯୋଉଥିପାଇଁ ଏ ସମସ୍ୟାଟି ଉପୁଜୁଛି। ତେଣୁ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ସେ କହୁଛନ୍ତି ରଷିଆ ପାଖରୁ ତୈଳ ନ କିଣୁ। ରଷିଆ ପାଖ ତାଙ୍କର ବିଜନେସ କରିବେ ନ କରିବେ ସେ ଡିସାଇଡ କରିବେ। ଭାରତ ବିଜନେସ କରିବ ନ କରିବ ରଷିଆ ସହିତ ସେ ଡିସାଇଡ କରିବ। ତେଣୁ ଯିଏ ବିପଦ ବେଳେ ବନ୍ଧୁ ଛିଡା ହେଇଛି, ତା ସହିତ ଭାରତ ରହିବା ଉଚିତ ଏବଂ ନିଜର ବାଣିଜ୍ୟିକ ସ୍ୱାର୍ଥକୁ ପ୍ରାଥମିକତା ଦେବା ଉଚିତ। ରୟ ମେଦଭେଦେଭ ଯୋଉ ଭାଷାରେ ଟ୍ରମ୍ପକୁ ସମାଲୋଚନା କରିଥିଲେ ଏବଂ ପ୍ରତିବାଦ କରିଥିଲେ, ଭାରତ ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ବିଭିନ୍ନ କଥାରେ ସେ
ସାର୍, ଆମେରିକା ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରିବ ଏକଥା ଟ୍ରମ୍ପ କହୁଛନ୍ତି। ଏହା ଗୋଟେ ଭଲ ପଦକ୍ଷେପ ଯଦି ତୈଳ କିଣୁନାହିଁ ରୁଷ ଠାରୁ ଭାରତ। ୟାର ଅର୍ଥ କ'ଣ ସାର୍? ଇଏ ସକାରାତ୍ମକ ଭାବରେ ଗ୍ରହଣ କରିବ ଆମେରିକା?
ସକାରାତ୍ମକ ଅର୍ଥ ଗ୍ରହଣ କରିବ। ସେ ଚାହୁଁଥିଲା ବନ୍ଦ କରିବା ପାଇଁ। ସେ କହୁଥିଲା ଯେ ଆମେ ତମ ଉପରେ ଲଗେଇବୁ ପେନାଲ୍ଟି, ତେଣୁ ତମେ ରଷିଆରୁ ବନ୍ଦ କର। ତାର ଉଦ୍ଦେଶ୍ୟ ହଉଛି ରଷିଆରୁ ବନ୍ଦ କରିଦେଲେ ରଷିଆ ଯୁଦ୍ଧ କରିପାରିବ ନାହିଁ ୟୁକ୍ରେନ ବିରୁଦ୍ଧରେ। ରଷିଆ ତ ଏତେ ଦୁର୍ବଳ ଅର୍ଥନୀତି ନୁହେଁ ଯେ ଭାରତ ତୈଳ ବନ୍ଦ କରିଦେଲେ ଚୀନ କିଣୁଛି, ବ୍ରାଜିଲ କିଣୁଛି, ଏଥିରେ ଭାରତର କ୍ଷତି ହବ। ରଷିଆର ଯେତିକି ଲାଭ ହଉଛି, କାରଣ କମ ଶସ୍ତାରେ ଆମେ ତେଲ ପାଉଛନ୍ତି, ରଷିଆର ଯେତିକି ଲାଭ ହଉନି, ଆମର ବେଶୀ ଲାଭ ହଉଛି। ତାର କାରଣ ହଉଛି ଆମେ କମ ପଇସାରେ ତୈଳ ପାଉଛୁ ଏବଂ ଆମର ତୈଳ ଆବଶ୍ୟକତା ସବୁ ଇମ୍ପୋର୍ଟ ଉପରେ ଡିପେଣ୍ଡ କରୁଛି। ଆମେ ଇରାନ କଟକଣା ଜାରି କରିଛି, ଇରାନ ସହିତ ତୈଳ କାରବାର କମେଇ ଦେଇଛୁ। ତେଣୁ ସବୁ ଦୃଷ୍ଟି ଦେଖିଲେ ଭାରତ ନିଜକୁ ବିପଦରେ ଜାଣିଶୁଣି ଠେଲିବାର କୌଣସି କାରଣ ନାହିଁ। ତେଣୁ ଆମେରିକା କଥାରେ କାହିଁକି ଭାରତ ସେଠୁ ବନ୍ଦ କରିବ? ଯଦି ଏ କଥା ମାନେ ଆଶଙ୍କା କରାଯାଉଛି ବା ସତ୍ୟ ହେଇଥାଏ, ତାହେଲେ ଏ ତ ସାଂଘାତିକ। କିନ୍ତୁ ଏମିତି ହେଇନି। ଭାରତ ସରକାର ସ୍ପଷ୍ଟୀକରଣ ଏ ସମ୍ପର୍କରେ ରଖିବା ଉଚିତ।
ବିଲକୁଲ ସ୍ପଷ୍ଟୀକରଣ ରଖିବା ଆବଶ୍ୟକତା ରହୁଛି ଭାରତ ସରକାରଙ୍କର। କିନ୍ତୁ ବର୍ତ୍ତମାନ ସମୟରେ ରୁଷଠୁ ତେଲ କିଣିବା ବନ୍ଦ କରିନି ଭାରତ, ଇଏ କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।